ଆମର ସବୁ ଗାଡ଼ିକର ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ସେମାନେ ମଦ୍ୟପାନ କରିଛନ୍ତି ନା ନାହିଁ, ଏଭଳି ଭାବରେ ସବୁ ଗାଡ଼ିର ଡକୁମେଣ୍ଟେସନ୍ ଠିକ୍ ଅଛି ନା ନାହିଁ, ସେଇଆ ସବୁ ଚେକିଂ ଚାଲିଛି।
ତ କେମିତି ଧରା ପଡ଼ିଛନ୍ତି, କ'ଣ ଫାଇନ୍ ହେଇଛି, କେମିତି ଫାଇନ୍ ହେଇଛି?
ହଁ, ଯେଉଁମାନେ ଭାୟୋଲେସନ୍ କରିଛନ୍ତି ସେମାନଙ୍କ ନାଁରେ ଇ ଚାଲାଣ ଇସ୍ୟୁ ହେଇଛି।
ସାଧାରଣତଃ ଦେଖାଯାଉଛି ଯେ କି ଝାଡ଼ଖଣ୍ଡ ଆଡ଼ୁ ଆସୁଥିବା ବସ୍ ଗୁଡ଼ିକରେ ସମସ୍ତେ ଡ୍ରିଙ୍କସ୍ କରିଥାନ୍ତି, କେମିତି ଦେଖାଯାଉଛି?
ଯେଉଁ ବି ଗାଡ଼ିର ଅଫେନ୍ସ ଆମେ ମଦ୍ୟପାନ ଯଦି ପାଇବୁ, ସେ ଗାଡ଼ି ଏଗେନଷ୍ଟ ଆମେ ଆକ୍ସନ୍ ନେବୁ।
ସେକେଣ୍ଡ ଡ୍ରାଇଭର ବି ରଖୁନାହାନ୍ତି, ଡ୍ରିଙ୍କସ୍ କରୁଛନ୍ତି।
ସେକେଣ୍ଡ ସେଇ ସବୁ ମ୍ୟାଟରରେ ଆମେ ଚେକିଂ ଚଲେଇଛୁ, ପାଇଲେ ତା ଏଗେନଷ୍ଟ ଆମେ ଆକ୍ସନ୍ ନେବୁ।
सर, आइंदा गलती नहीं होगा।
क्या नाम है आपका?
विनोद लकड़ा सर।
अच्छा, क्या जो गाड़ी आपका लाते थे आरटीओ गए तो क्या बोले?
वो अल्कोहल के लेके ऐसे किया था।
तो गाड़ी तो अभी फाइन होगा, सीज होगा, इसके बारे में क्या बोले?
अरे माफ़ कर दीजिए सर, आइंदा नहीं होगा। 15 साल से यही गाड़ी चला रहे हैं, ऐसे कोई बात नहीं था। तो थोड़ा सा पार्टी था, पी गए थे।